ଅନୁଜ, ବର୍ତ୍ତମାନ ସମୟରେ କ'ଣ ଚିତ୍ର ଦେଖୁଛନ୍ତି? ଅନେକ ଜନତା ବି ରାସ୍ତାରୁ ଦୁଇ ପାର୍ଶ୍ୱରେ ଆମେ ଦେଖିଥିଲୁ ଅପେକ୍ଷା କରିଥିଲେ ରାଷ୍ଟ୍ରପତିଙ୍କ ପାଇଁ। ରାଷ୍ଟ୍ରପତି ଏବେ ପହଞ୍ଚି ସାରିଛନ୍ତି। ପ୍ରତିମୂର୍ତ୍ତିକୁ ଅନାବରଣ କରାଗଲାଣି କି?
ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟ ଯାହା ଥିଲା ତାହା ଶେଷ ହୋଇଯାଇଛି। ଆଉ ସାଥିରେ ଥିଲେ ମୁଖ୍ୟମନ୍ତ୍ରୀ, ସାଥିରେ ଥିଲେ ଉପମୁଖ୍ୟମନ୍ତ୍ରୀ, ସାଥିରେ ଥିଲେ ସଂସ୍କୃତି ମନ୍ତ୍ରୀ। ତା ସହିତ ଯୋଉ ଦୁଇ ଶିଳ୍ପୀ ତାକୁ ତିଆରି କରିଛନ୍ତି ସେ ଶିଳ୍ପୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତ ତା ଏକ ସ୍ୱତନ୍ତ୍ର ନିମନ୍ତ୍ରଣ ଥିଲା ଦୁଇ ଶିଳ୍ପୀଙ୍କୁ, ଯୋଉ ଦମ୍ପତି ଶିଳ୍ପୀ ଯେ ମହାରାଷ୍ଟ୍ର ଥାନେରୁ ଆସିଛନ୍ତି, ସେମାନେ ମଧ୍ୟ ସାଥିରେ ଥିଲେ ଯେତେବେଳେ ଅନାବରଣ କରାଗଲା ଏହି ପ୍ରତିମୂର୍ତ୍ତିକୁ। ସେ ପର୍ଯ୍ୟାୟ ସରିଯାଇଛି। ଭିତରେ କିଛି ଆଦିବାସୀ ମହିଳାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ଆଉ ଏଇଠୁ ସିଧାସଳଖ ଭାବରେ ଏବେ ଜାହେରକୁ ଯିବେ, ଯୋଉ ଜାହେର କଥା ଆମେ କିଛି ସମୟ ପୂର୍ବରୁ ବୁଲେଟିନରେ ଦେଖାଉଥିଲୁ କି କିଭଳି ଭାବରେ ସେଇଠି ଜାହେରରେ ପୂଜା ଅର୍ଚ୍ଚନା ଚାଲିବ, ସେଇଠି ଯିବେ ସେ ନିଜେ ସେ ପୂଜା ଅର୍ଚ୍ଚନା କିଛି ସମୟ କରିବା, ତା ସେଇଠୁ ସିଧାସଳଖ ଭାବରେ ସେ ଚାଲି ଆସିବେ ରାଜଭବନକୁ। ତ ଇଏ ଦୃଶ୍ୟ ଏବେ ବର୍ତ୍ତମାନ ଯୋଉ ଟିଭି ସ୍କ୍ରିନ୍ ଆମେ ଯୋଉ ଦୃଶ୍ୟ ଦେଖାଉଛୁ, ସେଥିରେ ଜଣେ ହଉଛନ୍ତି, ଦି ଜଣ ହଉଛନ୍ତି ଶିଳ୍ପୀ, ଯୋଉ ଶିଳ୍ପୀ ପ୍ରସ୍ତୁତ କରିଛନ୍ତି।
ଆପଣଙ୍କୁ ଅନୁଜ ଦେଖାଉଛନ୍ତି କି ପ୍ରତିମୂର୍ତ୍ତି ଅନାବରଣ ଶେଷ ହୋଇଛି ଏ କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମ ଶେଷ ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବେ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି।
ଆଉ ଏବେ
ଏଥିସହିତ ମୁଖ୍ୟମନ୍ତ୍ରୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଏ ପ୍ରତିମୂର୍ତ୍ତିକୁ ଅନାବରଣ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ରାଷ୍ଟ୍ରପତି ଯୋଗ ଦେଇଥିଲେ। 1905 ମସିହାରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏବଂ ସାନ୍ତାଳୀ ସମାଜର କିମ୍ବଦନ୍ତୀ ପୁରୁଷ ବୋଲି କୁହାଯାଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ, ଯିଏକି ଜଣେ ଦାର୍ଶନିକ, ଲେଖକ ତଥା ଶିକ୍ଷାବିତ୍ ବି ଥିଲେ ଏବଂ ଯେତେବେଳେ ଶିକ୍ଷକତା କ୍ଷେତ୍ରକୁ ଆସିଥିଲେ ସେ ସମୟରୁ ହିଁ ସାନ୍ତାଳୀ ଭାଷା ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା ଏବଂ ଅନେକ କିଛି ଏ ସମାଜ ପାଇଁ ସେ କରିଛନ୍ତି। ନିଜ ମାତୃଭାଷା ସାନ୍ତାଳୀରେ ପାଠ ପଢ଼ିବାକୁ ସେ ଚାହିଁଥିଲେ ଏବଂ ପରବର୍ତ୍ତୀ ସମୟରେ ସାନ୍ତାଳୀ ଭାଷାକୁ ନେଇକି ବର୍ଣ୍ଣମାଳା ମଧ୍ୟ ପ୍ରସ୍ତୁତ କରିଥିଲେ ଅଲିଚିକି, ଯାହା ଇତିହାସ ସୃଷ୍ଟି କରିଥିଲା। ଏବଂ ସେଇ ପଣ୍ଡିତ ରଘୁନାଥ ମୁର୍ମୁ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଥିଲା, ଯେଉଁଠି ତାଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯାହା ଅନୁଜ ଆମକୁ ଚିତ୍ର ବି ଆପଣ ଦେଖାଉଛନ୍ତି କି ଯେଉଁ ଶିଳ୍ପୀ ବା କାରିଗର ଏ ମୂର୍ତ୍ତିକି ଗଢ଼ିଥିଲେ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଶେଷ ହେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି ରାଷ୍ଟ୍ରପତିଙ୍କର?
ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ, ୟା ପରେ ସିଧାସଳଖ ଭାବରେ ସେ ଜାହେରକୁ ଯାଉଛନ୍ତି। ଜାହେର ଯୋଉ ନୀଳାଦ୍ରି ବିହାର ଏକ ଜାଗା ଯୋଉଠି ଆଦିବାସୀ ସମ୍ପ୍ରଦାୟ, ଆଦିବାସୀ ପରିବାର ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଜାହେରର ଦୃଶ୍ୟ ଦେଖାଉଥିଲୁ। ସେଠି ଘଞ୍ଚ ଜଙ୍ଗଲ ଭଳି ରହିଛି ଆଉ ମଝିରେ ଜାହେର ଠାକୁର ରହିଛନ୍ତି, ଯୋଉଠି ସେ ପୂଜା କରିବେ। ସେ କିଛି ସମୟ ମଧ୍ୟରେ ସେଇଠି ରହିବେ। ସେଠି କିଛି ଆଦିବାସୀ ପରିବାର ଅଛନ୍ତି, ତାଙ୍କୁ ଭେଟିବେ। ପୁଣି ସିଧାସଳଖ ଏଇଠୁ ବାହାରି ଆସିକି ରାଜଭବନକୁ ଯିବେ। ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରୁ ଆସିଥିଲେ, କୋଉଠି ବିଶ୍ରାମ ନ ନେଇକି ସିଧାସଳଖ ସିଏ ଆସିକି ପହଞ୍ଚିଥିଲେ ଏଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ତାକୁ ଅନାବରଣ କରିବା ପାଇଁ ପହଞ୍ଚିଥିଲେ। ଆଉ ତାପରେ କିଛି ସମୟ ଅନାବରଣରେ ସେ ସମୟ ବିତେଇଲେ। ତାହା ସହିତ ସେଠି ଯୋଉ ଆଦିବାସୀ ପରିବାର ଥିଲେ, ଆଦିବାସୀ ଲୋକ ଥିଲେ, ତାଙ୍କ ସହିତ ମଧ୍ୟ କିଛି ସମୟ ବିତେଇଥିଲେ। ଆଉ ଏବେ ଜାହେରକୁ ଯାଉଛନ୍ତି। ଜାହେର ଯାହା ଆମେ କିଛି ସମୟ ପୂର୍ବରୁ କହୁଥିଲୁ, ସମସ୍ତଙ୍କର କିଛି ନା କିଛି ଅଧିଷ୍ଠାତ୍ରୀ ଦେବୀ ଥାଆନ୍ତି, କୋଉଠି ନା କୋଉଠି ପୂଜା କରାଯାଏ। ଗାଁର ଓସ୍ତ ଗଛ ହଉ, ବୋର ଗଛ ମୂଳ ହଉ, ବା ତାହା ସହିତ ଗାଁରେ ମଧ୍ୟ ଠାକୁର ଥାଆନ୍ତି, ଗାଁର ଠାକୁରାଣୀ ଥାଆନ୍ତି, ଦେବାଦେବୀ ଥାଆନ୍ତି। ଠିକ ସେଭଳି ଭାବରେ ଆଦିବାସୀ ସମ୍ପ୍ରଦାୟ, ଆଦିବାସୀ ପରିବାରଙ୍କର ଜାହେର ବିଶ୍ୱାସ ରହିଛି। ପ୍ରକୃତିକୁ ସେମାନେ ପୂଜା କରନ୍ତି, ସେ ପ୍ରକୃତି ସହିତ ହିଁ ରହନ୍ତି, ପ୍ରକୃତି ସହିତ ବଞ୍ଚନ୍ତି। ତ ଏବେ ସେ ଜାହେରର ଯୋଉ ମଝିରେ ଜାହେର ଅଛି, ସେ ଜାହେରକୁ ମଧ୍ୟ ଯାଇଛନ୍ତି, ଜାହେରର କିଛି ସମୟ ପୂଜା କରିବେ।
ଅନୁଜ, ଆମେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ କଥା ଯଦି ଆଲୋଚନା କରିବା, ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ସମାଜ ପାଇଁ, ଆଦିବାସୀ ସମାଜ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ ଏବଂ ଅନେକ ଉଦ୍ୟମ ତାଙ୍କର ଥିଲା କି ଏ ଭାଷା ଆଗକୁ ଯାଉ, ଏ ସମାଜ ଆଗକୁ ବଢୁ।
ଆମେ ୟା ପୂର୍ବ
ତେଣୁକରି ଏକ ବଡ଼ ପରିଚୟ ତାଙ୍କର ଥିଲା ଆଦିବାସୀ ସମାଜ ଭିତରେ। ତ ଆଜି ସେମାନଙ୍କ ପାଇଁ ବି ଗୋଟେ ବଡ଼ ଦିନ କି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ତାଙ୍କ ଅଞ୍ଚଳରେ ଅନାବରଣ କରୁଛନ୍ତି। ସେ ବି ଜଣେ ଆଦିବାସୀ ଝିଅ, ତ ଆଜି ବଡ଼ ଦିନ ତାଙ୍କ ପାଇଁ ନିଶ୍ଚିତ ରୂପେ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିବା, ପ୍ରତିମୂର୍ତ୍ତିକୁ ଅନାବରଣ କରିବା, ଉନ୍ମୋଚନ କରିବା, ସେ ଅଞ୍ଚଳକୁ ଯିବା, ବୁଲିବା, ଇଏ ଏକ ବଡ଼ ଦିନ ନିଶ୍ଚୟ।
ନିଶ୍ଚୟ ପ୍ରତ୍ୟେକ ଆଦିବାସୀଙ୍କର, କେବଳ ଆଦିବାସୀ କାହିଁକି, ଯେଉଁମାନେ ନିଜ ଭାଷାକୁ, ନିଜ ସଂସ୍କୃତିକୁ ଭଲ ପାଆନ୍ତି, ସେ ଭାଷା ଓ ସଂସ୍କୃତି ସହିତ ଯେଉଁମାନେ ଜଡ଼ିତ, ଯେଉଁମାନେ ସେ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାନ୍ତି, ତାଙ୍କୁ କେବେ ଭୁଲନ୍ତି ନାହିଁ। ଆଉ ବିଶେଷ କରିକି ଯଦି ଆମେ ଆଦିବାସୀ ଭାଷା କଥା କହିବା, ଅଲଚିକି ଲିପି କଥା କହିବା, ତାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ଆଉ ଇଏ ରଘୁନାଥ ମୁର୍ମୁକୁ କୌଣସି ଆଦିବାସୀ ବ୍ୟକ୍ତି କେବେ ବି ଭୁଲି ପାରିବେ ନାହିଁ, କାରଣ ତାଙ୍କର ଅନେକ ଅବଦାନ ରହିଛି। ରଘୁନାଥ ମୁର୍ମୁଙ୍କ ଅନେକ ଅବଦାନ ରହିଛି ଏଇ ଭାଷାକୁ ସବୁ ଜାଗାରେ ପହଞ୍ଚାଇବା ପାଇଁ, କାରଣ ସବୁ ଭାଷାର ସ୍ୱତନ୍ତ୍ରତା ରହିଥାଏ, ସବୁ ଭାଷାର ନିଜତ୍ୱ ରହିଥାଏ। ଠିକ୍ ସେଭଳି ଭାବରେ ଅଲଚିକି ଲିପିର ମଧ୍ୟ ନିଜତ୍ୱ ରହିଛି, ସାନ୍ତାଳୀ ଭାଷାର ନିଜସ୍ୱ ରହିଛି। ସେଥିପାଇଁ ଏଇ ଭାଷା, ଏଇ ଲିପିକୁ ଯେତେବେଳେ ଜଣେ ବ୍ୟକ୍ତି ପ୍ରସ୍ତୁତ କରିଛନ୍ତି, ସେ ନିଜ ପ୍ରତିଷ୍ଠାତା, ସେ ଭାଷା କେତେବେଳେ ଯେମିତି ଆଗକୁ ବଢିପାରିବ ତା ପାଇଁ ଯେତେବେଳେ ପ୍ରଚେଷ୍ଟା କରିଛନ୍ତି, ସେଇ ସମୟରେ ତାଙ୍କୁ ନେଇକି ତାଙ୍କ ପାଇଁ ଯୋଉ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ସେ ପ୍ରତିମୂର୍ତ୍ତିକୁ କେବେ ଯେତେବେଳେ ଲୋକମାନେ ଦେଖିବେ, ସେମାନେ ବାରମ୍ବାର ମନେ ପକେଇବେ, ସେ ପ୍ରତିମୂର୍ତ୍ତିକୁ ମନେ ପକେଇବେ, ପ୍ରତିମୂର୍ତ୍ତିକୁ ଦେଖିବେ। କାରଣ ଅନେକ ସମୟରେ ଯେମିତି ଆମେ କହୁଛୁ, ଇତିହାସରେ ବହୁତ ଜିନିଷ ନାହିଁ, ଇତିହାସରେ ଅନେକ କଥା ନାହିଁ, ଯୋଉ କଥା ଅନେକ ଲୋକ ଜାଣିବେ, ସେଇ କଥା ଜାଣିବା ପାଇଁ ରାଷ୍ଟ୍ରପତିଙ୍କର ମୂର୍ତ୍ତିକୁ ଯେତେବେଳେ ଉଦ୍ଘାଟନ କରିଛନ୍ତି, ଅନାବରଣ କରିଛନ୍ତି ରାଷ୍ଟ୍ରପତି, ଯେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ମୂର୍ତ୍ତିକୁ ଅନାବରଣ କରିଛନ୍ତି, ସେ ମୂର୍ତ୍ତିକୁ ମଧ୍ୟ ଯେତେବେଳେ ଯିଏ ଗବେଷକ ଥିବେ, ଯିଏ ରିସର୍ଚ୍ଚ କରିବେ, ସେମାନେ ମଧ୍ୟ ଦେଖିବେ, ଆହୁରି ଅନେକ କଥା ଜାଣିବେ। କାରଣ ଏମିତି ଅନେକ କଥା ଅଛି ଅଲଚିକି ଲିପି ବିଷୟରେ ଅନେକ ଲୋକ ଜାଣିନାହାନ୍ତି, ଆଦିବାସୀ ଲୋକ, ଆଦିବାସୀ ବ୍ୟକ୍ତି।
ଅନୁଜ, ୟା ପରେ ଆପଣ କହୁଥିଲେ କି ଜାହେର ଯୋଉ ସ୍ଥାନରେ ସେଇଠି ନୀଳାଦ୍ରି ବିହାର ଅଛି, ସେ ସ୍ଥାନକୁ ଯାଉଛନ୍ତି, ସେଇଠି ବିସ୍ତୃତ ଭାବେ ମହାମହିମ ରାଷ୍ଟ୍ରପତିଙ୍କର କ'ଣ କାର୍ଯ୍ୟକ୍ରମ ରହୁଛି ସବୁ? ଅନୁଜଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଅନୁଜ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ରାଷ୍ଟ୍ରପତି ସେଇଠୁ କାର୍ଯ୍ୟକ୍ରମ ଶେଷ କଲା ପରେ ନୀଳାଦ୍ରି ବିହାର ଏକ ଜାହେର ଏକ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ଯାଉଛନ୍ତି, ଯେଉଁଠି ଆଦିବାସୀ ସମ୍ପ୍ରଦାୟର ଲୋକେ ଅଛନ୍ତି ଏବଂ ଅନେକ ମହିଳା ମଧ୍ୟ ଉପସ୍ଥିତ ଥିଲେ। ଆମେ ଦେଖିଲୁ ଯେତେବେଳେ ସେଇଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରୁଥିଲେ ନିଜ ରାଷ୍ଟ୍ରପତି ଏବଂ 1978ରେ ଏକ ବଡ଼ ସମ୍ମାନ ମିଳିଥିଲା ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ, ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଦିବାସୀ ସମାଜକୁ ଅବଦାନ ପାଇଁ ତାଙ୍କୁ ଲୋକେ ଗୁରୁ ଗୋମକେର ଉପାଧି ମିଳିଥିଲା, ଯାହା ଗୁରୁ ଗୋମକେ ଅର୍ଥାତ୍ ମହାନ ଶିକ୍ଷକ। ଏଭଳି ଅନେକ କାମ ସେ କରିଛନ୍ତି ସାନ୍ତାଳୀ ଭାଷାର ପ୍ରଚାର ପ୍ରସାର ପାଇଁ, ଆଦିବାସୀ ସମାଜକୁ ଆଗକୁ ନେବା ପାଇଁ। ଏମିତିକି ତାଙ୍କ ପ୍ରୟାସରେ 2003 ମସିହାରେ ଭାରତ ସରକାର ସାନ୍ତାଳୀ ଭାଷାକୁ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ମଧ୍ୟ ସ୍ଥାନ ଦେଇଥିଲେ। ଶିକ୍ଷକତାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ସବୁବେଳେ ପଣ୍ଡିତ ରଘୁନାଥ ମୁର୍ମୁ ସାନ୍ତାଳୀ ଭାଷାର, ଆଦିବାସୀ ସମାଜର କେମିତି ଆଗକୁ ଯିବ ଏବଂ ଏ ପ୍ରଚାର ପ୍ରସାର କେମିତି କରାଯିବ ତାକୁ ନେଇକି ପ୍ରୟାସ କରୁଥିଲେ। ଏବଂ ଯାହା ଅନୁଜ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ କି ଅଲଚିକି ଏଇ ବର୍ଣ୍ଣମାଳା ଦ୍ୱାରା ସେ ସବୁବେଳେ ଚେଷ୍ଟା କରିଥିଲେ କି ଏ ଭାଷାର ଅଧିକରୁ ଅଧିକ ପ୍ରଚାର ପ୍ରସାର ହେଉ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଏହି ଭାଷାର ପ୍ରଚାର ପ୍ରସାର ରହିଛି। ଆମ ସହିତ ଅନୁଜ ବି ଲଗାତାର ଯୋଡ଼ି ହୋଇ ଅଛନ୍ତି, ସମ୍ପର୍କରେ ଆମେ ଆଲୋଚନା କରୁଛୁ। ଅନୁଜ, ବର୍ତ୍ତମାନ ସମୟରେ ଚିତ୍ର କ'ଣ? ରାଷ୍ଟ୍ରପତି ପହଞ୍ଚି ସାରିଲେଣି କି ସେଇଠି ଏବଂ ସେ କାର୍ଯ୍ୟକ୍ରମ କେତେବେଳେ ସମୟରେ ଆରମ୍ଭ ହେବ?
କାରଣବଶତଃ ସୁରକ୍ଷା ଦୃଷ୍ଟିରୁ ସେ ଜାଗାକୁ ସାଧାରଣ ଅନ୍ୟ ଲୋକମାନଙ୍କୁ ବା ଯେଉଁମାନେ ପାସ୍ ପାଇନାହାନ୍ତି ବା ଗଣମାଧ୍ୟମକୁ ସେଠି ଯିବାର ଅନୁମତି ନାହିଁ। କିନ୍ତୁ ସେଇଠି ଯୋଉ ଜାହେର କଥା ଆମେ କହୁଥିଲୁ କି ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଲାଇଭ କରୁଥିଲୁ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କି କିଭଳି ଗଛ ମଝିରେ ମଧ୍ୟ ନେଉଥିଲୁ କି କିଭଳି ଗଛ ମଝିରେ ଯୋଉ ଠାକୁରାଣୀ ରହିଛନ୍ତି ବା ଜାହେର ରହିଛନ୍ତି, ସେ ଜାହେରକୁ ସେଇଠି ସେ ଆଦିବାସୀ ପରିବାରଙ୍କ ସହିତ ମଧ୍ୟ ସମୟ ବିତେଇବେ, ଆଦିବାସୀ ପରିବାରଙ୍କ ସହିତ କିଛି କଥା ହେବେ। କାରଣ ଆଦିବାସୀଙ୍କ ଯୋଉ ପରିବାର ସେଠି ଅଛନ୍ତି, ତାଙ୍କ କହିବା କଥା କି ଆମେ ରାଷ୍ଟ୍ରପତିଙ୍କୁ ନିଜ କଥା କହିବୁ, ନିଜ ସଂଗଠନ କଥା କହିବୁ, ଆହୁରି ଅନେକ ବିକାଶ ହବାର ଆବଶ୍ୟକତା ରହିଛି, ବିକାଶ କଥା ମଧ୍ୟ କହିବୁ, ସେ କଥା ମଧ୍ୟ କହିବେ। କିନ୍ତୁ ଆମେ ଯେମିତି କହୁଥିଲୁ କି ରାଷ୍ଟ୍ରପତି ହୁଏତ ରାଇରଙ୍ଗପୁର ରାଷ୍ଟ୍ରପତି ଭବନ ପହଞ୍ଚିଛନ୍ତି, କିନ୍ତୁ ନିଜର ସଂସ୍କୃତିକୁ, ନିଜ ପରମ୍ପରାକୁ ସେ ଭୁଲି ନାହାନ୍ତି। ଅନେକ ସମୟରେ ସିଏ ପୂଜା ଅର୍ଚ୍ଚନା କେମିତି କରନ୍ତି ତାହା ମଧ୍ୟ ଆମେ ଦେଖେଇଛୁ ଟିଭି ସ୍କ୍ରିନରେ, ସେ ରାଇରଙ୍ଗପୁର ହଉ ବା
କିନ୍ତୁ ଅନୁଜ, ଟିକେ କହିବେ ସେଠି ରାଷ୍ଟ୍ରପତିଙ୍କର ଏ ସ୍ଥାନରେ ଯାହାରେ କାମ କ'ଣ ରହୁଛି? ପୂଜାର୍ଚ୍ଚନା ବା କିଛି ଲୋକଙ୍କ ସହିତ, ଆଦିବାସୀ ଲୋକଙ୍କ ସହିତ ଆଲୋଚନା ଚର୍ଚ୍ଚା, ଏ ବାବଦରେ କିଛି ବି ରହୁଛି କି ତଥ୍ୟ?
ସୁଶ୍ରୀ, ପ୍ରଶ୍ନ ଆଉଥରେ କରିବେ।
ଅନୁଜ, ଆପଣ ଯୋଉ କହିଲେ କି ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ ପରେ ଜାହେରକୁ ଯାଉଛନ୍ତି, ସେଇଠି ଜାହେରରେ ରାଷ୍ଟ୍ରପତିଙ୍କର କାର୍ଯ୍ୟ କ'ଣ ରହୁଛି? ଯେହେତୁ ଆପଣ ଏକ ପୂଜାସ୍ଥଳୀ କହୁଛନ୍ତି, ପୂଜାର୍ଚ୍ଚନା ବା ଲୋକଙ୍କ ସହିତ ଆଲୋଚନା।
ଯେମିତି ଆମେ କହୁଥିଲୁ, ଜାହେରରେ ଯୋଉ ପୂଜା ଅର୍ଚ୍ଚନା, ଜାହେରରେ ପୂଜା ଅର୍ଚ୍ଚନା ପାଇଁ ସେଇଠି ସେମିତି ଯୋଉ ବ୍ୟବସ୍ଥା ଆମେ ଦେଖୁ ମନ୍ଦିରରେ ଘଣ୍ଟ ବାଜେ, ଶଙ୍ଖ ବାଜେ, ସେମିତି କୌଣସି କାମ ନାହିଁ। ସେଠି ଜାହେରରେ ଯୋଉ ଚାରିପଟେ ଗଛ ଆଉ ମଝିରେ ରହିଛି ସେଇ ମନ୍ଦିର ଭଳି, ଆଉ ସେଠି ତାଙ୍କର ଠାକୁର ଯାହାକୁ ସେ ମାନନ୍ତି, ପ୍ରକୃତିକୁ ହିଁ ଠାକୁର ମାନନ୍ତି, ସେ ଗଛକୁ ପୂଜା କରିବେ। କିଛି ସମୟ ସେଠି ପୂଜା କରିବା ପରେ ସେଠି କିଛି ଆଦିବାସୀ ପରିବାର ସେଠି ଅଛନ୍ତି, ସେମାନେ ସେଠି ରହିଛନ୍ତି, ତାଙ୍କ ସହିତ ମଧ୍ୟ କିଛି ସମୟ ସେ ବିତେଇବେ, କିଛି ସମୟ ତାଙ୍କ ସହ ଆଲୋଚନା କରିବେ। ଆଉ ସେଇ ଆଦିବାସୀ ପରିବାର ମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ସେ ମଧ୍ୟ ତାଙ୍କୁ କିଛି ଗୀତ ଶୁଣେଇବେ, ଆଦିବାସୀ ଗୀତରେ ତାଙ୍କୁ ସ୍ୱାଗତ ମଧ୍ୟ କରିବେ। ସେ ପର୍ଯ୍ୟାୟ ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯୋଉ ପ୍ରକ୍ରିୟା ସେଠି ଚାଲିଥିଲା ତା ମଧ୍ୟ ଶେଷ ଆଡ଼କୁ ପହଞ୍ଚିଲାଣି କି କିଛି ସମୟ ପରେ ସେଠୁ ରାଷ୍ଟ୍ରପତି ମଧ୍ୟ ବାହାରି ଆସିବେ। କିନ୍ତୁ ଆମେ ଯେମିତି କହୁଛୁ କି ସେ ନିଜ ସଂସ୍କୃତିକୁ, ନିଜ ପରମ୍ପରାକୁ ଭୁଲି ନାହାନ୍ତି, କି ଯେଉଁଠି ବି ଯାଆନ୍ତୁ ସିଏ ନିଜର ପୂଜା ଅର୍ଚ୍ଚନା ସହିତ ରହନ୍ତି। ଆଧ୍ୟାତ୍ମିକ ସେ ଯେମିତି ବ୍ରହ୍ମକୁମାରୀର ସେ ଆଦର୍ଶରେ ରହିଥିଲେ, ବ୍ରହ୍ମକୁମାରୀ ପରିବାର ସହିତ ସେ ବର୍ଷ ବର୍ଷ ରହିଥିଲେ, ସେ ମଧ୍ୟ ନିଜେ ଦୀକ୍ଷା ନେଇଥିଲେ। ତାପରେ ତାଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିଲା ସେ କଥା ମଧ୍ୟ ସେ ବାରମ୍ବାର କହିଛନ୍ତି। ଆଉ ତା ସହିତ ମଧ୍ୟ ଆଦିବାସୀ ସଂସ୍କୃତି ଓ ଆଦିବାସୀ ପରମ୍ପରାକୁ ସେ ଭୁଲି ନାହାନ୍ତି।
ନିଶ୍ଚୟ ଅନୁଜ, ଏବଂ ଇଏ ତ ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣ କହୁଛନ୍ତି, କିନ୍ତୁ ଇଏ ନିଶ୍ଚିତ ରୂପେ ଏକ ଖୁସିର ଦିନ ସେ ଆଦିବାସୀ ପରିବାରଙ୍କ ପାଇଁ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ, କି ସବୁବେଳେ ନିଜ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇଥାନ୍ତି। ଆମେ ଯେତେବେଳେ ଜଗନ୍ନାଥ ମନ୍ଦିର ଯାଆନ୍ତି, ଶ୍ରୀମନ୍ଦିର ଯାଆନ୍ତି, ଆମେ ଦେଖିଛୁ କି ବଡ଼ଦାଣ୍ଡରେ ପ୍ରୋଟୋକଲ ଭାଙ୍ଗି ଚାଲି ଚାଲି ନିଜ ମହାମହିମ ଯାଇଥାନ୍ତି। ପ୍ରୋଟୋକଲ ଅନେକ ସମୟରେ ଭାଙ୍ଗିଥାନ୍ତି, ଲୋକଙ୍କ ସହିତ ମିଶିଥାନ୍ତି, ହାତ ମିଶାଇଥାନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟକୁ ଯେତେବେଳେ ଆସିଥିଲେ ସେତେବେଳେ ବି ପ୍ରୋଟୋକଲ ଭାଙ୍ଗି ଯେଉଁ ଛାତ୍ରଛାତ୍ରୀ ଥିଲେ ତାଙ୍କ ସହିତ ଟିକେ ଆଲୋଚନା କରିଥିଲେ, ହାତ ମିଶାଇଥିଲେ। ଏ ନିଶ୍ଚିତ ରୂପେ ଖୁସିର ଦିନ ଉଭୟ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ, ସେ ଆଦିବାସୀ ପରିବାର ବା ସମାଜ ପାଇଁ ମଧ୍ୟ, କି ନିଜ ସଂସ୍କୃତି, ନିଜ ମାଟି ସହିତ ଯୋଡ଼ି ହେବାର, ନିଜ ମାଟିର ଯେଉଁ ଖୁସି ମହକ ଆଜି ବି ତାକୁ ଦେଖିବାକୁ ମିଳୁଛି।
ନିଶ୍ଚୟ, ଯେଭଳି ଭାବରେ କି ମଣିଷ ଯେଉଁଠି ବି ଥାଉ ନିଜର ମାଟିକୁ ଭୁଲି ପାରେ ନାହିଁ, ନିଜ ସଂସ୍କୃତିକୁ ଭୁଲି ପାରେ ନାହିଁ, ନିଜ ପରମ୍ପରାକୁ ଭୁଲି ପାରେ ନାହିଁ। ଯେମିତି ଓଡ଼ିଶାର କୌଣସି ଲୋକ ଯଦି ବିଦେଶରେ ବି ଥିବେ, ତାଙ୍କ ଘରର ଥାକରେ ଯେମିତି ଠାକୁରଟେ ଥିବେ, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିବେ, ଠିକ୍ ସେଭଳି ଭାବରେ ଜଣେ ଆଦିବାସୀ ଯେଉଁଠି ରହୁନା କାହିଁକି ସେ ପ୍ରକୃତିକୁ କେବେ ଭୁଲି ନାହିଁ। କାରଣ ସେ ପ୍ରକୃତିକୁ ଦେବତା ଭାବନ୍ତି, ପ୍ରକୃତିକୁ ହିଁ ପୂଜା କରନ୍ତି। ସେ ଗଛ କୁହନ୍ତୁ ବା ପ୍ରକୃତି ଖୋଲା ଜମି କୁହନ୍ତୁ, ସେମାନଙ୍କର ପୂଜା ଅର୍ଚ୍ଚନା ସେ ଗଛ ଲତା ସହିତ ହିଁ ପୂଜା ଅର୍ଚ୍ଚନା ଥାଏ, ପ୍ରକୃତି ସହିତ ତାଙ୍କର ପୂଜା ଅର୍ଚ୍ଚନା ଥାଏ।